ନ୍ୟାସନାଲ ହାଇୱେ 26 ନେ ମଲାଦିହି ରଖି ଭରନା ଦାବି। ଗଲାକାଇଲ ରାତ ବେଲଗାଁ ଟିଟଲାଗଡ଼କେ ସଂଯୋଗ କରିଥିବା ନ୍ୟାସନାଲ ହାଇୱେ 59 ନେ ଅଜଣା ଗାଡ଼ି ଧକ୍କାତି ଦୁଇ ଯୁବକର ଜୀବନ ଯାଇଥିଲା। ଆଏଜ୍ ପୋଷ୍ଟମର୍ଟମ ଉତାରୁ ବଲାଙ୍ଗୀର ଆର୍ ବରିଗୁମାକେ ସଂଯୋଗ ହେଇଥିବା ନ୍ୟାସନାଲ ହାଇୱେ 26କେ ସ୍ଥାନୀୟ ଲୋକେ ଅବରୋଧ କରି ଭରନା ଦାବି କରିଛନ୍। ଘଟଣା ଜାଗାନେ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରବା ଲାଗି ଚେଷ୍ଟା କରୁଛି।
ମୋର୍ ଦୁଇଟା ଭଞ୍ଜା ଅଜଣା ଗାଡ଼ି ଗୋଟେ ପିଟି ଦେଲା ଆର୍ ପଲେଇଗଲା ଆଜ୍ଞା। ଆଉ ଆମେ ପ୍ରଶାସନ ମାନେ ଆଜି ଅବରୋଧ କରବାର କାରଣ ହେଲା ଯେ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦଉନ୍ ଯେ ସେ ଯେନ୍ ଗାଡ଼ି ପିଟିଛି ସେ ତାକୁ ସେମାନେ କେତେ ଟାଇମ୍ରେ କେତେ ଦିନ ଭିତରେ ଧରିକରି ଆମକୁ ଦେବେ। ଆଉ ଯେନ୍ ପରିବାରର କ୍ଷତି ହେଇଛି, ଯେନ୍ ପୁଅମାନେ ମୃତ୍ୟୁବରଣ କରିଛନ୍, ସେମାନଙ୍କର ପରିବାରକେ ସରକାର ତାଙ୍କର ଯେତ୍କି ସହାୟତା ରାଶି ପ୍ରଦାନ କରୁ, ଯେମାନେ କି ଆଗାମୀ ଦିନରେ ସେମାନେ ଭଲସେ ତାଙ୍କର ପରିବାର ଚଲିପାରିବେ।
ଗତ ରାତି 6:30ରୁ 7ଟାରେ ମୋର୍ ଭଞ୍ଜା ଆର୍ ମୋର୍ ପୁତୁରା ସେ ରାସ୍ତାରେ ଆସୁଥିବା ସମୟରେ ଗୋଟେ ଅନନୋନ୍ ଗାଡ଼ିଟେ ସେମାନଙ୍କୁ ପିଟିକିରି ଭାଗିଗଲା। ପ୍ରଶାସନ ସେଟା ଆଜି ଏଛେନ୍ ତକ୍ ବି ସେ ଗାଡ଼ିମାନଙ୍କୁ ନେଇ ଧରି ପାରବାର୍ ତାଲ୍। ତ ଆମର୍ ଡିମାଣ୍ଡ ସେ ଗାଡ଼ିକେ ଧରାଯାଉ ଆରୁ ଏମାନଙ୍କର ଯାହା କ୍ଷତିପୂରଣ ଗୋଟେ ଗରିବ ପରିବାର, ଶୋକାର୍ତ ପରିବାରକୁ ଗଭର୍ଣ୍ଣମେଣ୍ଟ ସହାୟତା ଯେନ୍ଟା ମିଲବାର୍ କଥା ମିଲୁ।
ଇ ବାବଦେ ଏତକା କଥା ଲାଗମା ଟିଟଲାଗଡ଼ନୁ ଆମର ପ୍ରତିନିଧି ଅଜିତ ସାହୁ ଆମର ସାଙ୍ଗେ ଫୋନ୍ ଲାଇନ୍ ଥି ଯୋଡ଼ି ହେଇଛନ୍। ଅଜିତ, ଭିନ୍ନ ଭିନ୍ନ ଦାବି ରଖିଛନ୍, ରାସ୍ତା ରୋକ ବିଲ୍ କରିଛନ୍, ପୁଲିସ ପହଞ୍ଚିକିନା ବୁଝାସୁଝା ବିଲ୍ କରୁଛେ, ବୁଝୁଛନ୍ ଲୋକମାନେ?
ଦେଖୁନ୍ ଅନୁରାଧା, ଗଲାକାଲ ଏକ ଅଭାବନୀୟ ଘଟଣା ସାମ୍ନା ହେଇଥିଲା। ଏକ ଅଜଣା ଗାଡ଼ି ଧକ୍କାନେ ଦୁଇ ଜଣଙ୍କ ଜୀବନ ଯାଇଥିଲା, ଯାହାକେ ନେଇକି ଏଇ ପରିବାର ଲୋକ ବେଲଗାଁ ଜାତୀୟ ରାଜପଥ 26କେ ଅବରୋଧ କରିଛନ୍, କ୍ଷତିପୂରଣ ଦାବି ଭିଲ୍ କରୁଛନ୍। ଯେନ୍ ଦୁଇ ଜଣ ଯେନ୍ ମରି ଯାଇଛନ୍ ସେମାନେ ଟିଟଲାଗଡ଼ ସର୍ଗିଗୁଡ଼ାର ଶିବୁ କୁମାର ଆର୍ ବେଲଗାଁର ସାଗର ନାଗ ବୋଲି ଜଣାପଡୁଛି। କିନ୍ତୁ ସେମାନଙ୍କର ଦାବି ରହିଲା ଯେ ଯେନ୍ ଗାଡ଼ି ତାଙ୍କୁ ପିଟିছে ଫେରାର ମାରିছে ତାକୁ ଜଲ୍ଦି ଧର, ନେଇ ଧରବା ତ ଆମେ ରାସ୍ତା ନୁ ନେଇ ହଟୁ ବୋଲି କହିଛନ୍ତି। ତାର ସାଙ୍ଗେ ଯେନ୍ ଗରିବ ପରିବାର ଲୋକଙ୍କୁ ସରକାରୀ ସହାୟତା ଦାବି ଭିଲ୍ କରିছে। ଇଆଡ଼େ ପୁଲିସ ପ୍ରଶାସନ ବୁଝାସୁଝା କରିବାର ଚେଷ୍ଟା କରୁছে, ହେଲେ ପରିବାର ଲୋକ ନେଇ ବୁଝବାର। ଇଆଡ଼େ ଯେ ରାସ୍ତା ରୋଗ ଲାଗି ଗାଡ଼ି ଚଳାଚଳ ଠପ୍ ବିଲ୍ ହେଇ ପଡ଼ିছে ଏବଂ ଯେନ୍ ଗରିବ ପରିବାର ଲୋକ ଅଜଣା ଗାଡ଼ି ଧକ୍କା ଦେଇକି ଫେରାର ମାରିଲା ସେଟାକେ ନେଇକି ପୁଲିସ କେ ଧରବାର ଲାଗି ପରିବାର ଲୋକ ଦାବି ବି କରିଛନ୍ତି। କିନ୍ତୁ 24 ଘଣ୍ଟା ବିତଲା ଉତାରୁ ବି ପୁଲିସ ବର୍ତ୍ତମାନ ତକ ସେମାନେ ଗାଡ଼ିକେ ଧରି ନେଇ ପାରବା, ଯାହାକେ ନେଇକରି ଏବେ ଲୋକ ସନ୍ଦେହ ବି କରୁଛନ୍ ଆରୁ ପରିବାର ଲୋକେ ସରକାରୀ ସହାୟତା ଦେବାର ଲାଗି ବି ଦାବି କରିଛନ୍। ଏଟାକେ ନେଇକି ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଯାଇଛି, କାହିଁକି ନା ସୂଚନା ରହିଛି ଯେନ୍ ବେଲଗାଁର ସେ ଭୁବନେଶ୍ୱର ପାଠ ପଢିକି ଘରକେ ଫେରିଥିଲେ ଆରୁ ସେ ଦୁଇ ଜଣ ଫେରିକରି କ୍ରିକେଟ ବି ଖେଳି ଯାଇଥିଲେ, କିନ୍ତୁ ଫିରିଲା ଆସିକରି ତାଙ୍କୁ ପିଟି ଦେଇକି ଫେରାର ମାରିছে। କିନ୍ତୁ ବର୍ତ୍ତମାନ ତକ ସେ ଗାଡ଼ି ଫେରାର ମାରିଥିଲା ବର୍ତ୍ତମାନ ଧରା ନାଇଁ ପଡ଼ବାର ବେଲକେ ଲୋକମାନେ ସନ୍ଦେହ କରୁଛନ୍ କେତେ ଧରା ପଡ଼ବା, ଯଦି ଧରା ନାଇଁ ପଡ଼ବା ରାସ୍ତା ନ ହଟିବ ବୋଲି ପରିବାର ଲୋକ ଦାବି ଫିଲ୍ କରିଛନ୍। ଇଆଡ଼େ ଗାଡ଼ି ଚଳାଚଳ ଠପ୍ ରହିଛେ, ପୁଲିସ ପ୍ରଶାସନ ଏବଂ ତହସିଲଦାର ପହଞ୍ଚିକି ଲୋକ ବୁଝାସୁଝା କରବାର ଚେଷ୍ଟା କରୁছে, କିନ୍ତୁ ପରିବାର ଲୋକ ବର୍ତ୍ତମାନ ତ ନିର୍ମାଣ ଇତିଶ୍ରୀ ଅନୁରାଧା।
ଆପଣ ଶୁଣୁଥିଲେ ଆମର ପ୍ରତିନିଧି ଅଜିତ ଯାହା ସୂଚନା ଦେଉଥିଲେ, ଘଟଣାକେ 24 ଘଣ୍ଟା ବିତଲାନ, କିନ୍ତୁ ପୁଲିସ ଯିଏ ଗାଡ଼ି ଧକ୍କା କରିଛି, ଯାହାଥି ଲାଗି ଦୁଇ ଜଣଙ୍କର ଜୀବନ ଯାଇଛି, ତାକେ ଇହାଦେ ତକ୍ ଧରି ନେଇ ପାରିଲା। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ଲାଗି।